ହେ ପ୍ରଭୁ ବିଶ୍ୱ ନିୟନ୍ତା ଦୀନ ଦଇତାରୀ, ଏଇ ଦୁଃଖିନୀର ଡାକ କଣ କର୍ଣ୍ଣେ ଶୁଭେ ନାହିଁ? ଆଉ କେତେ ଦିନ ପଡ଼ି ରହିଥିବି ଏଇ ଅସୁରୀଙ୍କ ମେଳେ? ବହୁତ ଦୁଃଖ ଯନ୍ତ୍ରଣା ପାଇଲିଣି ମୁଇଁ। ତୁମେ କଣ କିଛି ବୁଝିପାରୁନ ପ୍ରଭୁ? ତୁମେ ମତେ ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ଇଲୋ ଏ ସୀତା, ଆମ ରାଜାଙ୍କୁ ବାହାଉନୁ, ଲଙ୍କା କଟକର ପାଟରାଣୀ ହୋଇ ରହିବା।
ବନ୍ଦ କର ତୁମର ଏ ଅମଙ୍ଗଳ ବାକ୍ୟ।
ଏ ତୋ ତ କମ ସାହସ ନୁହଁ, ଆମ ମୁହଁ ଉପରେ ଜବାବ ଦଉଛୁ।
ବାରମ୍ବାର କାହିଁକି କହୁଛ ଏମିତି ଅମଙ୍ଗଳ କଥା?
ଲୋ ଏ ସୀତା, ଆମ କଥା ଭଲରେ ଭଲରେ ମାନିଯା, ନହେଲେ ତୋତେ କଟମଟ କରି ଖାଇଯିବୁ ଯେ।
ବନ୍ଦ କର, ବନ୍ଦ କର ତୁମର ଏସବୁ କଥା।
ବିହିକି ତୋର ବିଚାର ଲେଖିଥିଲୁ ତୋ କପାଳ। ବିହିକି ତୋର ବିଚାର ଲେଖିଥିଲୁ ତୋ କପାଳ। ଦେଲ ଜନ୍ମ ରାଜା କୋଳେ, ରଖିଲୁ ଆସୁରୀଙ୍କ ମେଳେ। କି ତୋର ବିଚାର ଲେଖିଥିଲୁ ତୋ କପାଳ।
ସ୍ୱାମୀ।
ଆହା ଲକ୍ଷ୍ମଣ ଧନୁଧର, କଟୁ ବାକ୍ୟ କହି କଲି ପରା। ଆହା ଲକ୍ଷ୍ମଣ ଧନୁଧର,
ଏମାନଙ୍କ କବଳରୁ ଉଦ୍ଧାର କର ପ୍ରଭୁ।
ଉଦ୍ଧାର କର ପ୍ରଭୁ, ଉଦ୍ଧାର କର।
ସୀତା, ରାମ ଶୋକ ତେଜି ଦେଇ ମନୁ, ବରି ଦେଇ ବର ମାଲ୍ୟ ମତେ, ପାଟରାଣୀ ସାଜ ମୋର ଲଙ୍କା କଟକରେ।
କପଟି ରାକ୍ଷସ, ଭିକ୍ଷା ସ୍ଥଳେ ଚୋରେଇ ଆଣି ରଖିଛ ଅଶୋକ ବନରେ। ତୋର ଜନ୍ମ ମୋର ପାଦର ଚରଣକୁ।
ଶୁଣ ସୀତା, ତୁ କଣ ଭାବିଛୁ ରାମ ଲକ୍ଷ୍ମଣ ଆସି ତତେ ଉଦ୍ଧାର କରିବେ ଏହି ଅଶୋକ ବନରୁ? କଦାପି ନୁହଁ, ନୁହଁ। ତେଣୁ କହୁଛି ସୁନ୍ଦରେ, ଛାଡ଼ି ରାମ ଆଶା ମତେ ବର ପତି ରୂପେ।
ପାପିଷ୍ଠ ରାକ୍ଷସ, ବାରମ୍ବାର କହୁଛି ବୁଝାଇ, କାହିଁକି କହୁଛ ଅମଙ୍ଗଳ ବାକ୍ୟ?
ଶୁଣ ସୀତା, ରାମ ଲକ୍ଷ୍ମଣକୁ ବଦ୍ଧ କରି ହସ୍ତେ ମହାକାଳ ଅଟହାସେ କମ୍ପାଇ ମେଦିନୀ କେଶ ଧରି ଘେନିଯିବେ ରାଣୀ ହଂସପୁରେ। ମନେ ରଖ, ଏହା ମୋର ଅଟଳ ପ୍ରତିଜ୍ଞା, ପ୍ରତିଜ୍ଞା, ପ୍ରତିଜ୍ଞା।
ଏ ପାପରୁ ନିବୃତ୍ତ ହୁଅନ୍ତୁ ଲଙ୍କାପତି। ଭାଇ, ଜଗତ ଜନନୀ ସୀତାକୁ ନେଇ ସେଇ ବିଶ୍ୱ ଜିଅନ୍ତା ରାମଚନ୍ଦ୍ର କରେ କର ସମର୍ପଣ।
ବିଭୀଷଣ!
ଭାଇ, କାନ୍ଦେ ଯଦି ଜଗତ ଜନନୀ ଅଶୋକ ବନରେ, ତାହେଲେ ସ୍ୱର୍ଣ୍ଣ ଲଙ୍କାପୁରୀ ଜଳି ପଳି ଧ୍ୱଂସ ହେଇଯିବ ଭାଇ।
ବିଭୀଷଣ!
ଭାଇ, ମୋ କଥା ବୁଝିବାକୁ ଚେଷ୍ଟା କରନ୍ତୁ ଭାଇ।
ନା, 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 ତୋର କୌଣସି ଉପଦେଶ ମୁଁ ଶୁଣିବାକୁ ଚାହେଁ ନା।
ଭାଇ,
ଚାଲିଯା, ଚାଲିଯା ସମ୍ମୁଖରୁ ମୋର।
ଠିକ ଅଛି ଭାଇ।
ଭାତୃଦ୍ରୋହୀ ରାକ୍ଷସୀ ଗଣ,
ଆଜ୍ଞା ମହାରାଜ।
ଜଗିଥାଅ ସର୍ବେ ସର୍ବେ। ଯଦି କିଛି ଅଘଟଣ ଘଟେ ତେବେ ଦଣ୍ଡିତ ହୋଇବ ସମସ୍ତେ, ସମସ୍ତେ।
ଯଥାଜ୍ଞା ମହାରାଜ।
ଆସୁଛେ।
ଯଥାଜ୍ଞା ମହାରାଜ।
ଦୂରେ ଦୂରେ ଥାଇ ଶୁଣ ପ୍ରାଣନାଥ, ତୁମ ପ୍ରାଣ ପ୍ରିୟା ଅଶୋକ ବନରେ ବନ୍ଦିନୀ ହୋଇ କିପରି କାଳାତିପାତ କାଟୁଛି ଅସୁରୀଙ୍କ ମେଳେ, ତୁମେ କଣ କିଛି ଦେଖିପାରୁନ? ତୁମେ ମତେ ରକ୍ଷା କର ଲକ୍ଷ୍ମଣ, ରକ୍ଷା କର।